ଚଳିତବର୍ଷ ଖଣ୍ଡଗିରି ମେଳା ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ପରମ୍ପରା ପାଳନ ନେଇ ମେଳାର ନୀତି ସମ୍ପନ୍ନ ହେବ। ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ମୁତାବକ କେବଳ ପରମ୍ପରା ପାଳନ ହେବ। କୌଣସି ଯାତ୍ରା ପେଣ୍ଡାଲ ବା ମେଳା ପାଇଁ ଷ୍ଟଲ୍ ପଡ଼ିବ ନାହିଁ। ମେଳା ସମ୍ପର୍କରେ ବିଏମ୍ସି ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶ ଜାରି କରାଯାଇଛି। କୋଭିଡ୍ କଟକଣା ମଧ୍ୟରେ ପାଳନ ହେବ ପରମ୍ପରା, ମାତ୍ର ହେବ ନାହିଁ ଯାତ୍ରା ଓ ଲାଗିବ ନାହିଁ ଷ୍ଟଲ୍। ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ଯାତ୍ରା ପାର୍ଟି ଏବଂ କମିଟି ସହ ବାରମ୍ବାର ଆଲୋଚନା ପରେ ଚଳିତ ବର୍ଷ ଏହି ମେଳାକୁ ବନ୍ଦ କରାଯାଇଛି। ଏନେଇ ବିଏମ୍ସି ତରଫରୁ ନୋଟିସ୍ ଜରିଆରେ ସୂଚନା ଦିଆଯାଇଛି।
Taking inputs and जो କୋଭିଡର ଗାଇଡ଼ଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ। କିନ୍ତୁ ତାହା ରିଲେଟେଡ୍ ଯେତିକି ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ଯେମିତି ଆଜ୍ ୟୁଜୁଆଲ୍ ହେଉଥିଲା, ସେ କମିଟି ମାନେ କରିବେ।